ହାଇ ସାଙ୍ଗମାନେ, ଆମେ କିନ୍ତୁ ବାହାରିଲୁ ତରବୁଜ ବଡ଼ ବଡ଼କା ଖଟି କରୁଛେ ସାଇଜିଆ ସାଇଜିଆ। ତ ତମେମାନେ ଯଦି ତରବୁଜ ଦରକାର ତ ଆମ ସାଙ୍ଗରେ ଚାଲ। ଯେତେ ଅଛ କୁକୁରକ ପଛରୁ ଆସ। ବାଟ ଢେର ଖରା ବେଶୀ, ତରବୁଜ ଖାଇକି ଥଣ୍ଡା କରିଦବ। ଆଗକୁ ଦେଖିବା କେତେ ତରବୁଜ ପଡ଼ିଛି, ଉଠିକି ଆଣିବା। ଆଉ କିନ୍ତୁ କିଛି ନେଇ ଆମର କିଛି ନେଇନେ, ଖାଲି ହାତରେ ଆଣିବା, ନହେଲେ ସାର୍ଟ ଖୋଲିକି ବାନ୍ଧିଦବା। ଆଉ ରାସ୍ତାକୁ ଦେଖ, ତିଆରି ହଉଛି ନା ରାସ୍ତା କିଛି ନା, ରାସ୍ତାଟା ଏଇଠୁ ଭଲ ଅଛି।
ସବୁ ଝିଲଗଡ଼ିଆ ପାଏ।
ହଁ, ରାସ୍ତାରେ ନିହାତି ସଫଲ ଖାଇଥିବ, ନହେଲେ ଇଞ୍ଜିନ୍ ଚାଲୁନି। ରାସ୍ତା ନିହାତି
ଆଉ ଦିଟା ଦିଅ। ହଁ, ଆଉ ଗୋଟେ ଦିଅ, ଆଉ ଚକୋଲେଟ୍ ଦିଅ 10 ଟଙ୍କା।
ବାପ, ଗରମ ଚା ନିଆଁ ଛିଡୁଛି ଏଠି।
ଇଏ ତାର ଭିତରେ ତାର କିତରେ ବଇଛନ୍ତି ଜାଣିକି।
କନ୍ତି ଘାଟ କତିରେ ପ୍ରବଳ ଭିଡ଼। ବାଦାମ ପଡ଼ା ହେଇଯିବା। ବାଦାମ ତ ଦେଖାଯାଉନି ଏଠି, କିନ୍ତୁ ଭଲ ହେଇଛି ଜଣାପଡ଼ୁଛି। କୁଡ଼କୁଡ଼ିଆ ଟିକେ ହେଇଛି।
ବେ ସେଗୋଟେ ପକେଇ ଚାଲ, ଏକା ଗୋଟେ ପାଇ ହବ କି? ଚାଲ, ସେଗୋଟେ ପକେଇ ଏକା।
ଏ ବିକ୍ରି ହେଉଛି ତ, ଧୋଇ ଦିଆ ସଙ୍ଗେ ସାଙ୍ଗେ। ଏ କେତେ ଟଙ୍କା ବାଦାମ? ମାନେ କେଜି? କଞ୍ଚା ବାଦାମ 50 ଟଙ୍କା। ହଁ, ଆଉ 4 ଦିନ ପରେ ଆମ ବାଡ଼ିରେ ହେଇଯିବ। ଗଛର କେରକ ଧରିଛି।
ନା, ଫଳ ନାହିଁ ଓ।
ନା।
4ଟା, 5ଟା, 6ଟା।
4ଟା, 5ଟା, 6ଟା ଏରକ ହେଇଛି, କିନ୍ତୁ ସବୁକା ପାକଳ ହେଇନାହିଁ। ଏତେ ବି ଜଲ୍ଦି ଉପୁଡ଼ି ଦେଲେ ଯେ ଗଛ ଯେ ମରି ନାହିଁ, ପୁରା କଞ୍ଚା ହାଳି ଅଛି। ହଁ।
କ୍ୟାନ୍ସର ହେଇଗଲାଣି କହୁଛି ଗଛ।
ଓ, ଗଛ କ୍ୟାନ୍ସର ହେଇଗଲାଣି ତ। ଆମର ସେଠି ନେଦା ପୋକ ନାଗିଛି, ପୁରା ଗଛ ଖାଇକି ଝୁଣି ଦେଇ ସାରିଲାଣି। ଗୋବର ତ ଗଛ ମେଚା ମେଚା, ତରବୁଜ କିଛି କିଛି କଞ୍ଚା। ରାସ୍ତା ଦେଖ, ମାରି କିନ୍ତୁ ଦେଖା ନାହିଁ। ଚାରିଆଡ଼େ ଖାଲି ଧାନ ଆଉ ଝିଲ। ଆମର ତରବୁଜ ନେଇକି କାଡ଼େ ନବା ଆଇ ରେ। ଘୁରି ପଡ଼ିଆ ନା, ଘୁରି ପଡ଼ିଆ ନା, ପଚାରିବା ଘୁରି ପଡ଼ି ଲାଭ ନାହିଁ। ଗୋବର ଗଛ ଆମର ତ ମୁର୍ଗିଆ ମୁର୍ଗିଆ ଜାଗା ନା କିଛି ବିଟି ହବ ନଦୀ ହେଲେ ନାହିଁ। ଆମ ବାଉଟିଆ ଘେରିଛି। ବାଣ୍ଡଟା ତ ଚାଲୁ କରିଦବ, କିଛି କରାର ନାହିଁ। ବାহ, ଦେଶ ଉନ୍ନତି କଲାନି, ଚାରିଆଡ଼େ ଖାଲି ରାସ୍ତାଘାଟ ପୁଲ ମୁଲ ହେଇଗଲା। ଏନେ ଇଏ ତ ଗାଡ଼ି ତ ଚଲିଗଲା, ଖାଲି ଧୂଆଁ ଧୂଳି।
ଗୋରୁ ଦେଖୁ ଆଳେ ଘୁରି ଯାଏ।
ଓହୋ, ଆମର ସେପଟ ଦେଇକି ପଳେଇଥିଲେ ତ।
ଯିବ କେଠି?
ଆମର ଆଇଲେ ଏଇ ତରବୁଜ ପାଇଁ।
ଏଇ ତରବୁଜ?
ହଁ।
ଏଇଠି ତ।
ତ ଆମର ଏବାଟେ ଦେଖ, ସେଠି ଆଗରୁ ସେ ପାଖରେ ଉଦାଇ।
ଆରେ ବାଗାନ ଇଏ କରିବେ ତ।
ହଁ।
ଆରେ ସେ ଆର ଢଳେଇରେ ଯାଇକି ସେଇଠି ସେ ପଲାଟା ମାରା ହେଇନି ଦେଖାଯାଉଛି। ସେଠି ଦେଖାଯାଉଛି, ବାଗାନ ଦେଖାଯାଉଛି।
कितना खुशी ତରବୁଜ ଦେଖି। କଟିଆ କଟିଆ ହେଇଛି, ବଲ୍ ଖେଳତେ ସୁବିଧା ହେଇଛି। ମା, ଏ କେତେ ନା ଦାଦା?
କେତେ ନେବେ?
କେତେ ନା କୁହ ଟିକେ।
କିଲୋ ନେନେ 15, ବେଶୀ ରକମ ନେନେ 12 ଟଙ୍କା।
ଆମର ତ ବେଶୀ ରକମ ହିଁ ଯାଇଥାନ୍ତା।
କେତେ ନେବେ? ହଉ, କୁଇଣ୍ଟାଲ ନେବେ କି ଜରି ପଳେଇଲା।
ବଡ଼ ସାଇଜଟା ନାହିଁ।
ବଡ଼ ସାଇଜ ଭାଗା ହଉଛି, ବାଦଶାହ ହେଲେ ଏଠିକି ଆସିବ। ଆଉ ସେଇଟା ସକାଳ ଢାଳା ହେଲା କେତେ କୁଇଣ୍ଟାଲ?
ଆମର ଆଣିଥିଲେ ପିକଅପ୍ ଘିନିକି ଆଇଥାନ୍ତେ।
ନା।
ତରବୁଜ ଖୋଜି ଖୋଜି ହାଲିଆ ଟାଇଟ୍। ଦେଖାଯାଉ ବାପ ଏଠିଆ ତରବୁଜ ବାଡ଼ି ବି ଦେଖି ବହୁତ ଖୁସି। ଛେଳିଟା ଶୋଇଛି ଆପ ତ ନେଇଦିନେ ତ।
ଗାଡ଼ି ଯିବା ଗାଡ଼ି।
ହଁ, वाह वाह वाह, तरबूज बागान आगे ली बा इस तरफ से। आओ आओ, बड़ा बड़ा तरबूज है ना। बेगा किसो गिमा हाँ,
ଘର ଆମର ଏପଟରେ
ये एपटे नहीं डोगरा।
ଡୋଗରା ତରବୁଜ ଦେଖତେ ଆଇଲ ନାଇଁ କିସ?
हाँ हाँ,
ଲବ ତ ନାଇଁ କିସ?
ନେଇଥାନ୍ତେ।
ହଁ, ଚାଲ ସେଇ ବାଡ଼ିଆଡ଼େ ଦେଖି ଆସ ଚାଲ। ଏଇଟା ହଉଛି
କେତେ ଦିନ ହେଲାଣି ଚାଷ ହେଲାଣି ତୁମର?
ଚାଷ ହେଲାନି ଆମର, ଯାହା ଯିବ ଏଇ ପିକଅପ୍ ଯିବ, ଗୋଟେ ଟ୍ରାକ୍ଟର ଯିବ।
ହୁଁ,
ଚାଲ ଦେଖ, ଏଇଗା କାଟା ହେଇଛି, ତୁମେ ସେ ମୁହଁ ଯାଇକି ଦେଖ।
ତରବୁଜ ଇ ବାବା
ପଚିଯିବ।
ବଡ଼ ବଡ଼ ଅଛି। ଖାଲି ତରବୁଜ ବାଡ଼ି ଦେଖିକି ଆମେ ବହୁତ ଖୁସି। ଏତେ ଖରାର ଆସିଲା ପରେ କଷ୍ଟର ଫଳ ମିଳିଲା ଜଣାପଡ଼ୁଛି, କିନ୍ତୁ ଏ ପଚିଛି ଗୋଟେ ତରବୁଜ ତୋଳା ହେଇନି। ହୁଁ, କେତେ ବଡ଼ ତରବୁଜ ବାଡ଼ି।
ଯାଇ ନେବ କିସ?
ଏଇ ସାଇଜ ଦରକାର, ଏଇ ସାଇଜ ଦରକାର। ହେଁ, ଏଇ ସାଇଜ, ଏଇ ସାଇଜ ତରବୁଜ ପୁରା। ତରବୁଜ, ତରବୁଜ,
କେତେ କୁଇଣ୍ଟାଲ ଆଡ଼େ ଯାଉଛି?
ତରବୁଜ ଲୋଡ ହଉଛି ଏଠି।
ଏଇଟାର ଯଦି ଫୁଲ ଉଛୁଳା କରିଦିଆ ହେଉଛି, 18 22 କୁଇଣ୍ଟାଲ ହେଉଛି। ତିଆରି କରାହେଇଛି ନା, ଦୁଇ ଗୋଟିଏ ଟଲି ହେଉଛି 40 42 କୁଇଣ୍ଟାଲ ହେଉଛି।
କେତେ କଥା
ଖାଇତେ ବା ଦେଇଛନ୍ତି, କିନ୍ତୁ ଖାଇବୁ କେର ମୁହଁ ଭରିବନି।
ହାତରେ ତମେ ଇଏ କରି ଖାଇବ ନା।
ହାତରେ ଖୋଲିକି।
ଖାର ନାଗୁଛି କହ।
ମିଠା ହାତ ନାହିଁ।
ହୁଁ, ସବୁ ଯାକ ଖରାରୁ ଟିକେ ତ୍ରାହି ମିଳିଲା। ପୁରା ଡାଇରେକ୍ଟ ବାଡ଼ିର ଖାଇବା ଯେ ମଜା ଆଉ କିଣା ଅଛି ନା। ପୁରା ନାଲ, ୟା ଭିତରେ ଦେଖିପାରୁଛ ପୁରା ଟକ୍ ଟକ୍। ଘରକୁ ଗୋଟେ ନେଇଥାଉ। ଆହୁରି ବଡ଼ ବଡ଼କା ତରବୁଜ ସେଆଡ଼କୁ ଅଧିକା ବି ଚାଷ ହେଇଛି, ଦେଖତେ ଯିବା। ଏଠି ଅଥଚ ଗୋଟେ ତରବୁଜ ଖାଇସାରିଛେ, ପେଟ ଫୁଲ। କାକୁଡ଼ି ବି, ଆହା, କାକୁଡ଼ି ବି ଅଛି। ଦେଖ ଦେଖ କେରକ ନାଗୁଛି ଟେଷ୍ଟ। ହୁଁ, କାକୁଡ଼ି ବି ତରବୁଜ ରକମ ମିଠା ଲାଗୁଛି। ହଁ ହଁ ହଁ, ତରବୁଜ ଖାଇଲା ପରେ କାକୁଡ଼ି କେରକ ଆଉ ନାଗିବ ଆଉ। ହୁଁ, ତରବୁଜ ବାଡ଼ି ଯାହା କୁହାଯାଏ ବାଗାନ। ଯଦି ନେବାର ଅଛି ପଳେଇ ଆସ, ପାଳକୁଳିଆ ଜାଗା। ବେଶୀ ନୁହେଁ, କିଲୋ 3.5ରୁ 5 ଟଙ୍କା ଭିତରେ ଦେବ। ବହୁତ ଖୁସି, ବହୁତ ଖୁସି ତରବୁଜ ବାଡ଼ି ଦେଖକେ। ଏରକ ପଡ଼େ ବୋଲି ମୁଁ ଜାଣିନି। ଏର ମାନେ ତରବୁଜ ଗଛ ସଫା ହେଇଥାଏ, ତାପରେ ଏର ତରବୁଜ ପଡ଼େ ତ। ହଁ, ବାহ, କେତେ ବଡ଼ ଏରିଆ ଦେଖିପାରୁଛ।
ସେ ସେଇଠି ଶିଳଟା ବେଶୀ ପଡ଼ି ଏଇସିଙ୍ଗା ବେତନଟି ଇଏ ଶିଳଟା ବେଶୀ ପଡ଼ି ଆମର ଏଠି ଶିଳଟା ପଡ଼ି।
ହୁଁ ହୁଁ, ଦେଖୁଛ କେତେ ବଡ଼ ବଡ଼ ତରବୁଜ। ତରବୁଜ ବାଡ଼ିକି ଆସିକି ବି ହାରାସମେଣ୍ଟ ପଡ଼ି ରହିଛି, ଗଛ ସବୁ ଇଏ ହେଇଛି। ତ ବାଗାନକୁ ଆସିକି ବହୁତ ଖୁସି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବାଗାନ ଦେଖୁଛେ, ତରବୁଜ ବାଗାନ। ଚାଲ, ଟାଇମ୍ ହେଇଗଲାଣି, ପ୍ରବଳ ଖରା।
ଏଠି ନେଇକି ପୂଜା କରିପାରିବନି।
ରେମୁଣା।